ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଉ ଏବେ ଜଷ୍ଟ ଗାଧୋଇବା ପାଧୁଇବା ସବୁ ସରିଲା। ସମୟ ଆସି ହେଲାଣି ଦିନ 12ଟା। ତ ଏତେ ଲେଟ୍ରେ ଗାଧୋଇବାର କାରଣ, କାଲି ହେଉଛି ମୋ ଶାଶୁଙ୍କ ଶ୍ରାଦ୍ଧ। ତ ସେଥିପାଇଁ ବହୁତ ସାରା ସବୁ ସଫାସଫି କରିବାର ଥିଲା। ତ ସବୁ ସଫାସଫି କାମ ସାରିକି ଜଷ୍ଟ ମୁଁ ଏବେ ଗାଧୋଇକି ଆସୁଛି। ଭାତ ହେଇନି, ଭାତ ବସେଇବି, ଚାହା ଟିକେ କରିକି ପିଇବି, ତାପରେ ଭାତ ବସେଇବି। ତ ସକାଳ ଜଳଖିଆ କାମ ତ ସବୁ ସରିଯାଇଛି। ପିଲାମାନେ ବି ସବୁ ଖାଇସାରିଛନ୍ତି। ଶ୍ୱଶୁର ଯାଇ ଠାକୁର ପୂଜା କରୁଛନ୍ତି। ଯେହେତୁ ମୁଁ ସବୁ ସଫାସଫି କରୁଥିଲି, ତ ସିଏ ତାଙ୍କର ଠାକୁର ପୂଜା କରୁଛନ୍ତି। ତ ମୋତେ ହେଇଯାଇଛି ପ୍ରବଳ ଥଣ୍ଡା। ତ ଥଣ୍ଡା ପାଇଁ, ମାନେ ଥଣ୍ଡା ଏପର୍ଯ୍ୟନ୍ତ ମୋର କମିବାର ନାଁ ବି ନେଉନି। ଆଉ ଆଜିର ଭିଡ଼ିଓଟି ଯଦି ଭଲ ଲାଗେ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ମୋ ଚ୍ୟାନେଲକୁ ଯଦି କେହି ନୂଆ ଦେଖୁଥାନ୍ତି, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିବେ, ଯାହାଦ୍ୱାରା କି ସମସ୍ତ ଭିଡ଼ିଓର ନୋଟିଫିକେସନ୍। ଏବେ ଚାହା ବସାଇ ଦେଇଛି, ଚାହା ଟିକେ ଗରମ କରିକି ପିଇବି, ତାପରେ ଭାତ ବସେଇବି। କ'ଣ ରୋଷେଇ କରିବି କିଛି ଫାଇନାଲ୍ କରିପାରୁନି। ପଖାଳ ବହୁତ ସାରା ଥୁଆ ହେଇଛି। ଏଇଥିରେ ବି ପଖାଳ ଅଛି, ଏଇଥିରେ ବି ପଖାଳ ଅଛି। ଭାବୁଛି ପଖାଳ ଦୁଇଟା ସମସ୍ତେ ଖାଇଦେବୁ, କାହିଁକିନା କାଲିକି ତ କିଛି ଭାତ ରହିବନି, ଯେହେତୁ ପିଣ୍ଡ ପଡ଼ିବ କାଲି। ତ ସକାଳେ କରିଥିଲି ରୁଟି ସନ୍ତୁଳା, ସନ୍ତୁଳା ବି କିଛି ଅଛି। ଦେଖିକି ଭାବୁଛି ଆଳୁ ଭର୍ତ୍ତା କ'ଣ କରିକି ବଡ଼ିଚୁରା ଖାଇଦେବୁ। ତ ଶ୍ୱଶୁର କରୁଛନ୍ତି ଠାକୁର ପୂଜା। ତ ଠାକୁର ବାସନ ସବୁ ନେଇକିରି ବାସନ ମାଜିବାକୁ ଯାଉଛନ୍ତି। ଦେଖନ୍ତୁ ପାଗ କେମିତି ହେଇଛି, ପ୍ରବଳ ବର୍ଷା। ମୁଁ ଲୁଗାପଟା ସବୁ ଶୁଖେଇଥିଲି, ପୁଣି ଏବେ ଖରା ଫୁଟେଇଲାଣି। ଏ ବର୍ଷା କିଛି ବି କାମ କରେଇ ଦେଉନାହିଁ। ମାନେ ପୁରା 3-4 ବାଲ୍ଟି ଖଣ୍ଡେ ମୁଁ ସଫା କରିଥିଲି, ସବୁ ଆଣିକିରି ମୁଁ ତାକୁ ଘରେ ପକାଇବାକୁ ବାଧ୍ୟ, କାହିଁକିନା ବର୍ଷା ଏତେ ଜୋର ହେଲା। ମୁଁ ସବୁ ତୋଳିକି ଆଣିଲି, ତାପରେ ଏବେ ଟିକେ ଟିକେ ପୁଣି ଖରା ଫୁଟେଇଛି। ଛୁଆମାନେ ତାଙ୍କର ଟିଭି ଦେଖୁଛନ୍ତି ସବୁ। ଗାଧୁଆ ପାଧୁଆ କାହାର ହେଇନି, ସବୁ ବସି ଟିଭି ଦେଖିବାରେ ବ୍ୟସ୍ତ ଛୁଆମାନେ। ତ ମୁଁ ସବୁ ଘର ସାରା ଦେଖନ୍ତୁ କେମିତି କପଡ଼ା ସବୁ ଶୁଖୁଛି। ଏଠି ସବୁ କପଡ଼ା ଘରେ। ଏଠି ଦେଖନ୍ତୁ ସାଙ୍ଗମାନେ, କପଡ଼ା ସବୁ, ମାନେ ମୁଁ ଘର ଭିତରେ ସବୁ ଆଣିକି କପଡ଼ା ଶୁଖେଇଛି। ଆଉ କ'ଣ କରିବି, ଏତେ ବର୍ଷା। ଏଠି ସବୁ କପଡ଼ା ଶୁଖୁଛି, ଆହୁରି ଅଛି। ସବୁ ଜାଗା ତ ଦେଖେଇବା ପସିବଲ୍ ନୁହେଁ। ବହୁତ ସାରା କପଡ଼ା ଲତା ସଫା କରି ଶୁଖେଇଛି। ତେବେ ମୋର ଚାହା ବି ହେଇଗଲାଣି, ଯିବା ଚାହା ଟିକେ କରିକି ପିଇଦେବା, ତାପରେ ଦେଖିବା କ'ଣ ରୋଷେଇ ହେବ, କ'ଣ କରିବା, କ'ଣ ନାହିଁ। କେଉଁମାନେ ଚାହା ପିଇବେ ସବୁ। ମୋର ଏବେ ଚାହା ପିଆ ସରିଗଲା। ତ ମୁଁ ଦେଖିଲି ଫ୍ରିଜରେ ସଜନା ଶାଗ କିଛି ଥିଲା। ତ ଭାବିଲି ପଖାଳ ଭାତ ସାଙ୍ଗକୁ ଶାଗ ଭଜାଟା ବହୁତ ହି ବଢ଼ିଆ ଲାଗିବ। ତ ବାପା ବି କହିଲେ ଶାଗ ଭାଜିଦେବା, ପଖାଳ ଖାଇବା। ତ ମୁଁ ଆଉ କିଛି ଆଳୁ ଫାଳୁ ଆଉ ସିଝେଇଲିନି। ତ ବର୍ତ୍ତମାନ ମୁଁ ବସିକି ଶାଗ ବାଛୁଛି। ଶାଗ ଭଜା ହେବ ଆଉ ସନ୍ତୁଳା ଅଛି, ସେଇଆକୁ ଖାଇଦେବୁ, କାହିଁକିନା ଭାତ ରୋଷେଇ କଲେ ଭାତ ବଳିବ ବୋଲି ଭାତ ବି ରୋଷେଇ କଲିନି କିଛି ଆଉ। ଶାଶୁଘର ଲୁକ୍ଟା ଆପଣମାନଙ୍କୁ କେମିତି ଲାଗିଲା? ସମସ୍ତଙ୍କର ଶାଶୁଘରକୁ ଗଲା ପରେ ଗେଟଅପ୍ଟା ଚେଞ୍ଜ ହେଇଯାଏ, ଯେମିତି ମୋର ବି ଚେଞ୍ଜ ହେଇଯାଇଛି। ତ ଏଇଟା ବହୁତ ଭଲ କଥା। ଶାଶୁଘରେ ଶାଶୁ ଶ୍ୱଶୁରଙ୍କୁ ରେସପେକ୍ଟ ଦେବା ନିହାତି ଦରକାର। ଆମେ ଯେତେ ବାହାରେ ରହିଲେ, ଯେତେ ଡ୍ରେସ୍ ପିନ୍ଧିଲେ ବି, ତ ଶାଶୁ ଶ୍ୱଶୁରଙ୍କ ସାମ୍ନାରେ ତ ଶାଢ଼ୀ ପିନ୍ଧିବାକୁ ପଡ଼ିବ। ସେଇଟା ବି ଗୋଟେ ଖୁସି ଖୁସି ଲାଗୁଛି। ବାହାରେ ଆମେ ଏକୁଟିଆ ଚଳିକି ମାନେ କ'ଣ ବହୁତ ବୋରିଂ ଲାଗେ। କେହି କୁଆଡ଼େ ନଥିବେ, ହଜବେଣ୍ଡ, ପିଲା ଯେଝା କାମରେ ଗଲା ପରେ ଆମେ ଘରେ ଏକା ହିଁ ରହୁ। ତ ଏଠି କାମ ପ୍ରେସର୍ ରହିଲେ ବି ସମସ୍ତେ ଘରେ ଅଛନ୍ତି, ସମସ୍ତଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିହେଉଛି, ସେଇଟା ହିଁ ବହୁତ ଖୁସି ଲାଗୁଛି। ତ ବାପାଙ୍କ ଠାକୁର ପୂଜା ସରିଗଲା ପରେ ବାପାଙ୍କୁ ଆଜି ପ୍ରବଳ ଭୋକ। ତ ବାପା କହିଲେ, ତମେ ଉଠିଯାଅ, ମୁଁ ଶାଗ ବାଛୁଛି, ତମେ ଭାଜିଦେବ, ଖାଇଦେବା। ତ ଭଲ କି ପେଟେ ଖଣ୍ଡେ ଶାଗ ଭଜା, ପଖାଳ ପେଟେ ସମସ୍ତେ ଖାଇଦେଲୁ। ଖାଇସାରିଲା ପରେ ଯିଏ ଯୁଆଡ଼େ ଶୋଇଲେ। ତ ଏବେ ହେଲାଣି ଦିନ 3ଟା। ଖାଇକି ଉଠିଲି। ଖାଇକି ଉଠିଲା ପରେ ଆସିକି ବାହାରଟା ଓଳାଓଳି କରିଦେଉଛି, କାହିଁକିନା ବର୍ଷା ମଝିରେ ମଝିରେ ଏମିତି ହେଉଛି, କିଛି ସମୟ ଖରା, କିଛି ସମୟ ବର୍ଷା। ତ ବାହାରଟା ଆମର ପୁରା ଶିଉଳି ହେଇଯାଉଛି, ଯେଉଁଠି ଗୋଡ଼ ଖସୁଛି, ଯେଉଁ ଘର ଓଳେଇବା ବି କଷ୍ଟ। ତ ଭାବିଲି ଖରା ହେଇଛି।
ଓଳାଓଳି କରିଦେଉଛି। ଘର ଏପର୍ଯ୍ୟନ୍ତ ଓଳାଓଳି ହେଇନି। ଟିକେ ରେଷ୍ଟ ନେଇକି ଉଠିଲେ ଘର ଦ୍ୱାର ଓଳାଓଳି କରିବି, କାରଣ ଆଜି ସଫାସଫି କରି ମୁଁ ପୁରା ଟାୟାର୍ଡ଼। ତାପରେ ଏମିତିରେ ବି ମୋତେ ଥଣ୍ଡା ହେଇଛି, ମୋ ଦେହ ଜମା ବି ଭଲ ଲାଗୁନି। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ କେହି ବି ଭୁଲିବେନି। ଭିଡ଼ିଓଟିକୁ ପୁରା ଦେଖିବେ। ଯିଏ ବି ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ଅଲ୍ ବଟନ୍ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଏମିତି କିଛି ଦିନ ଆପଣମାନେ ଅବିକା ମୋ ଶାଶୁଘରର ଭିଡ଼ିଓ ଦେଖିବାକୁ ପାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆଜିର ଭିଡ଼ିଓରେ ଏତିକି ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଏମିତି ମୋ ଭିଡ଼ିଓକୁ ଭଲ ପାଇବା ଦେଉଥାନ୍ତୁ।